ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ। ରାତିରେ ଇରାନର ତେଲ ଭଣ୍ଡାର ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ। ସାମ୍ନାକୁ ଆସିଛି ଭୟଙ୍କର ଦୃଶ୍ୟ। ଭୟଙ୍କର ଆକ୍ରମଣ ନେଇ ଟ୍ରମ୍ପଙ୍କ ଚେତାବନୀ ପରେ ମିସାଇଲ ମାଡ଼। ତେହେରାନରେ ଥିବା ଏକ ତୈଳ ଭଣ୍ଡାର ଉପରେ ଯୁକ୍ତରାଷ୍ଟ୍ର ଓ ଇସ୍ରାଏଲର ଆକ୍ରମଣ ଜାରି ରହିଛି, ଯାହାଫଳରେ ଇରାନ ଭୟଙ୍କର ନିଆଁ ଲାଗିଥିଲା ବୋଲି ମିଡିଆ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ଏହାର କିଛି ସମୟ ପରେ ଇରାନର ରେଭଲ୍ୟୁସନାରୀ ଗାର୍ଡସ୍ କହିଛନ୍ତି ଯେ ସେମାନେ ଏହି ଆକ୍ରମଣର ପ୍ରତିକ୍ରିୟାରେ ଇସ୍ରାଏଲର ହାଇଫା ତୈଳ ଶୋଧନଗାରକୁ ଟାର୍ଗେଟ କରି ମାଡ଼ କରିଛନ୍ତି। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି ଯେ ଇସ୍ରାଏଲ ସମସ୍ତ ଶକ୍ତି ସହିତ ଇରାନ ସହ ଯୁଦ୍ଧ ଜାରି ରଖିବ। ଯୁକ୍ତରାଷ୍ଟ୍ର ସହିତ ମିଶି ଏକ ସପ୍ତାହର ଆକ୍ରମଣ ପରେ ଇରାନ ଆକାଶରେ ପ୍ରାୟ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହାସଲ କରିଛି ଏବଂ ଏହି ବିବୃତ୍ତି ଏହି ସମୟରେ ଆସିଛି ଯେତେବେଳେ ଇରାନ ଯୁକ୍ତରାଷ୍ଟ୍ର ସୈନ୍ୟ ରଖିଥିବା ତାଙ୍କର ଉପସାଗରୀୟ ପଡ଼ୋଶୀ ଦେଶଗୁଡ଼ିକ ଉପରେ ମିସାଇଲ ଓ ଡ୍ରୋନ୍ ଆକ୍ରମଣର ଧାରା ଜାରି ରଖିଛି।
از این اون ته همت این منم تا این بالا همینجوری داره میسوزه۔
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବହିର୍ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ତୈଳ ଭଣ୍ଡାର ଗୁଡ଼ିକୁ ଟାର୍ଗେଟ କରି ଇରାନ ଆକ୍ରମଣ କରିବା ଏବଂ ଇଏ ବି ସେତେବେଳେ ହେଉଛି ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଅଧିକ ଆକ୍ରମଣ ପାଇଁ ଚେତାବନୀ ଦେଉଛନ୍ତି। ୟାକୁ ଆପଣ କେମିତି ଦେଖୁଛନ୍ତି?
این منم تا این بالا۔
ଆଜ୍ଞା, ଶୁଣିପାରୁଛନ୍ତି?
ଆଜ୍ଞା ସାର୍, କୁହନ୍ତୁ। ସାର୍, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଉଛନ୍ତି ଇରାନକୁ, ଠିକ୍ ୟା ପରେ ଇରାନ ଆହୁରି ଶକ୍ତିଶାଳୀ ଭାବେ ରିଟାଲିଏଟ୍ କରୁଛି, ତୈଳ ଭଣ୍ଡାର ଗୁଡ଼ିକ ଉପରେ ଆକ୍ରମଣ ଇରାନର।
ନିଶ୍ଚିତ ଭାବରେ ଆକ୍ରମଣ ପ୍ରତି ଆକ୍ରମଣ ନିଶ୍ଚିତ ଭାବରେ ଆହୁରି କଥାକୁ ଆହୁରି ସୁଦୃଢ କରୁଛି ଯେ ଯୁଦ୍ଧ ଖୁବ ଶୀଘ୍ର ସରିବ ନାହିଁ। କିନ୍ତୁ ଯୁଦ୍ଧ ଭିତରେ ଆମେ ଚାହୁଁଥିଲୁ ମଝିରେ ନିଶ୍ଚିତ ଭାବରେ କୌଣସି ପ୍ରକାରରେ ଗୋଟେ ମଧ୍ୟମ ମାର୍ଗ ଆସିବ ଏବଂ ଡିପ୍ଲୋମାସି ଆସିବ, କୂଟନୀତିରେ ଆଉ ଯୁଦ୍ଧ ବନ୍ଦ ହବ। କାରଣ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯେତେ ଦିନ ଚାଲିବ, ବିଶ୍ୱ ସେତେ ଦିନ ଧରିକି ଇନ୍ଧନ, ଗ୍ୟାସ ଆଉ ତୈଳରେ ନିଶ୍ଚିତ ଭାବରେ ବଞ୍ଚିତ ରହିବ। ଏହା ନିଶ୍ଚିତ ଭାବରେ ଆହୁରି ତିକ୍ତତାକୁ ବଢଉଛି ଏବଂ ତା ସହିତ ଯୁଦ୍ଧକୁ ଆହୁରି ତୀବ୍ରତର କରୁଛି।
ଆଜ୍ଞା ସାର୍, କିନ୍ତୁ ଇରାନ ଉପରେ କୌଣସି ଚାପ କାମ କରୁଥିବା ଆପଣ ଦେଖନ୍ତି?
ନା, ଇରାନ ଉପରେ କୌଣସି ଚାପ କାମ କରୁନାହିଁ। ଇରାନ ମଧ୍ୟ ମଝିରେ କହୁଛି ଯୁଦ୍ଧ ବନ୍ଦ କରିବ, ଯୁଦ୍ଧ ବନ୍ଦ କରୁନାହିଁ। ଟ୍ରମ୍ପ ମଧ୍ୟ ଏକ ପ୍ରକାର କହିଛନ୍ତି ଯେ ସମ୍ପୂର୍ଣ୍ଣ ଭାବେ ସମର୍ପଣ, ଆତ୍ମସମର୍ପଣ କରିବା ପାଇଁ କହିଛି, ସରେଣ୍ଡର କରିବା ପାଇଁ କହିଛି। ତେଣୁ ଇରାନ ମଧ୍ୟ ଆତ୍ମସମର୍ପଣ କରିବା ପାଇଁ ଏବେ ପର୍ଯ୍ୟନ୍ତ ପ୍ରସ୍ତୁତ ନାହିଁ।
ବହୁତ ବହୁତ ଧନ୍ୟବାଦ। କମଳାକାନ୍ତ ଦାସ ଆମ ସହିତ ଯୋଡ଼େଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।